ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ସେଇ 22ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେବେ ମିଳିବ, ତାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି। କାହିଁକିନା ବହୁତ ସାରା ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣୁଥିବେ ଯେ ପିଏମ କିଷାନ ଯୋଜନାର ଟଙ୍କା ଏହି ତାରିଖରେ ମିଳିବ, କିଏ କହୁଛି ଆପଣଙ୍କର ସେଇ ତାରିଖରେ ମିଳିବ, କିଏ କହୁଛି ଆପଣଙ୍କର 15 ତାରିଖରେ ମିଳିବ, କିଏ କହୁଛି ଆପଣଙ୍କର ଫେବୃଆରୀ ଲାଷ୍ଟ ସପ୍ତାହରେ ମିଳିବ। ଏମିତି ଆପଣଙ୍କର ବହୁତ ସାରା ଯାହାକି ଇନଫର୍ମେସନ୍ ଗୁଡ଼ିକ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ ଏବଂ ବହୁତ ସାରା ଲୋକ ମଧ୍ୟ ଆମକୁ ଯାହାକି ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ରହିଛି, ସେଇ ହ୍ୱାଟ୍ସଅପ୍ ଚ୍ୟାନେଲ୍ ମାଧ୍ୟମରେ ଆମକୁ ମେସେଜ୍ କରୁଛନ୍ତି ଯେ ସରକାରଙ୍କ ତରଫରୁ କେବେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦିଆଯିବ ଏବଂ ଏଇ ଯେଉଁ ଆପଣଙ୍କର 22ତମ କିସ୍ତିର ଟଙ୍କାଟି ଦିଆଯିବ, 22ତମ କିସ୍ତିରେ କେଉଁମାନେ ଟଙ୍କା ପାଇପାରିବେ, କେଉଁମାନଙ୍କୁ ସରକାରଙ୍କ ତରଫରୁ 22ତମ କିସ୍ତିର ଟଙ୍କା ଦିଆଯିବ ଏବଂ କେତେ ତାରିଖ ସୁଦ୍ଧା ଏହି ଟଙ୍କାଟି ସରକାରଙ୍କ ତରଫରୁ ଦିଆଯିବ ଏବଂ ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କାହିଁକିନା ବହୁତ ସାରା ଚାଷୀଙ୍କର ଏ ନେଇ ଆପଣଙ୍କର ପ୍ରଶ୍ନ ରହିଛି। ସେଥିପାଇଁ ଚାଷୀ ଭାଇମାନେ ଏହି ଭିଡ଼ିଓଟିକୁ ଦେଖିଦେଲା ପରେ କନଫର୍ମ ହେଇଯିବେ ଯେ ଏଇ ଚାଷୀ ଭାଇମାନେ ଏଥର ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବେ ଏବଂ ଏତେ ତାରିଖ ସୁଦ୍ଧା ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କାଟି ଆସିବାର ଚାନ୍ସ ରହିଛି। ତେବେ କ'ଣ ଇନଫର୍ମେସନ୍ ରହିଛି ଏବଂ କ'ଣ ଅପଡ଼େଟ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ ପିଏମ କିଷାନ ଯୋଜନା ରହିଛି, ପିଏମ କିଷାନ ଯୋଜନାରେ ବର୍ଷକୁ ଆପଣଙ୍କର 6000 ଟଙ୍କା ଦିଆଯାଉଛି। ଅର୍ଥାତ୍ ଚାଷୀ ଭାଇମାନେ ଆପଣଙ୍କର ତିନୋଟି କିସ୍ତିରେ 2-2 ହଜାର ଟଙ୍କା କରିକି ଆପଣଙ୍କର 6000 ଟଙ୍କା ପାଉଛନ୍ତି। ଦେଖନ୍ତୁ, ଏବେ ତ ଆପଣଙ୍କର କୁହାଯାଉଥିଲା ଯେ ଆପଣଙ୍କର ଏ ଯେଉଁ ବଜେଟ୍ ଗଲା, ବଜେଟ୍ରେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କାଟି ବୃଦ୍ଧି ହେବ ବୋଲି ଯାହାକି କହୁଥିଲେ। କିନ୍ତୁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାକୁ ନେଇ କୌଣସି ଅପଡ଼େଟ୍ ଦିଆଗଲା ନାହିଁ। ଆପଣଙ୍କର ବୃଦ୍ଧି କଥା ତ ଦୂରର କଥା, ଆପଣଙ୍କର ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ପଦ ବି ମାନ୍ୟବର ମନ୍ତ୍ରୀ ନିର୍ମଳା ସୀତାରମଣ ମାନେ କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିନାହାନ୍ତି କିମ୍ବା କୃଷି ମନ୍ତ୍ରୀ ମଧ୍ୟ ଏ ନେଇ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ତେବେ ଦେଖନ୍ତୁ, କଥା ରହିଛି ଯେ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କାଟି ରହିଛି, 22ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ କେବେ ଦିଆଯିବ, ଅର୍ଥାତ୍ ଚାଷୀ ଭାଇମାନେ 22ତମ କିସ୍ତିର ଟଙ୍କାଟି କେବେ ପାଇପାରିବେ? କାହିଁକି ନା ଦେଶର କୋଟି କୋଟି ଚାଷୀ ଭାଇମାନେ ଏଇ ଯେଉଁ ଆପଣଙ୍କର 22ତମ କିସ୍ତିର ଟଙ୍କାଟି ରହିଛି, 22ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ତାଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରାଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ଯେହେତୁ 4 ମାସ ଅନ୍ତରାଳରେ ଏଇ ଟଙ୍କାଟି ଦିଆଯାଇଥାଏ, ସେହି ଅନୁସାରେ ଆପଣଙ୍କର ନଭେମ୍ବର ମାସରେ 21ତମ କିସ୍ତିର ଟଙ୍କାଟି ଦିଆଯାଇଛି। ନଭେମ୍ବରରୁ ଆପଣ ଯଦି ହିସାବ କରିବେ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଫେବୃଆରୀ ଆରେ ଆପଣଙ୍କର 4 ମାସ ହେଇଯାଉଛି। ଏ ଯେଉଁ ଆପଣଙ୍କର ଫେବୃଆରୀ ମାସ ଚାଲୁଛି, ଏଇ ଫେବୃଆରୀ ମାସରେ ଆପଣଙ୍କର 4 ମାସ ହେଇଯାଉଛି। ଏଇ 4 ମାସ ଯେହେତୁ ହେଇଯାଉଛି, ସରକାରଙ୍କର ନିୟମ ଅନୁସାରେ ଫେବୃଆରୀ ମାସରେ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବା କଥା। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଫେବୃଆରୀ ମାସରେ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଉଛି, ତାହେଲେ କେତେ ତାରିଖ ସୁଦ୍ଧା ଆପଣଙ୍କୁ ଏଇ ଟଙ୍କାଟି ମିଳିବାର ଚାନ୍ସ ରହିଛି? ଦେଖନ୍ତୁ, ଫେବୃଆରୀ ମାସର 20 ତାରିଖରୁ ଆପଣଙ୍କର 28 ତାରିଖ ଭିତରେ ଏଇ ଟଙ୍କାଟି ମିଳିବାର ଚାନ୍ସ ରହିଛି। ସରକାରଙ୍କ ତରଫରୁ ଯଦି ଏଇ ଫେବୃଆରୀ ମାସରେ ଟଙ୍କା ଦିଆଯିବ, ଆପଣଙ୍କୁ ହୁଏତ 20 ତାରିଖରୁ ନେଇକି 28 ତାରିଖ ଭିତରେ ଯେକୌଣସି ଗୋଟିଏ ଡେଟ୍ ଯାହାକି ଫିକ୍ସ କରାଯିବ ଏବଂ ସେଇ ଡେଟ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର୍ କରିବେ। ଆପଣଙ୍କର ଗୋଟିଏ ଜାଗାରେ କାର୍ଯ୍ୟକ୍ରମ ରଖାଯିବ ଏବଂ ସେହି କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବେଇକି ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର୍ କରିଦେବେ। ଆପଣମାନେ କନଫର୍ମ ହେଇଗଲେ, ଯଦି ଆପଣଙ୍କୁ ଫେବୃଆରୀ ମାସରେ ଯଦି ଟଙ୍କା ଦିଆଯାଉଛି, ତାହେଲେ ଆପଣମାନେ 20 ତାରିଖରୁ ନେଇକି 28 ତାରିଖ ଭିତରେ ଯେକୌଣସି ଡେଟ୍ରେ ପିଏମ କିଷାନ ଯୋଜନାର ଟଙ୍କାଟି ପାଇବାର ଯାହାକି ସମ୍ଭାବନା ରହିଛି। ନେକ୍ସଟ ଦେଖନ୍ତୁ, କେଉଁ ଚାଷୀ ଭାଇମାନେ ଏହି କିସ୍ତିରେ ଟଙ୍କା ପାଇପାରିବେ? ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ କୁହାଯାଉଛି ଯେ ଯେଉଁମାନଙ୍କର ଡକୁମେଣ୍ଟଟି ଠିକ୍ ଥିବ, ଅର୍ଥାତ୍ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ରେ ତିନିଟା ଯାକ ୟେସ୍ ଥିବ। ଆପଣଙ୍କର eKYC, land ସିଡ଼ିଂ ଏବଂ ଆପଣଙ୍କର ଆଧାର ସିଡ଼ିଂ, ଏଇ ତିନିଟା ଯାକ ୟେସ୍ ଥିବ। ତା ସହିତ ଆପଣମାନେ ଆପଣଙ୍କର ଯେଉଁ କୃଷକ ପୋର୍ଟାଲ ରହିଛି, ଏଗ୍ରିଷ୍ଟାକ୍ର ଯେଉଁ ଆପଣଙ୍କର କୃଷକ ପୋର୍ଟାଲ ରହିଛି, ଆପଣଙ୍କର ଓଡ଼ିଶା ସରକାରଙ୍କର ଯେଉଁ କୃଷକ ପୋର୍ଟାଲ ରହିଛି ସେଇଟା ନୁହଁ, ଏଗ୍ରିଷ୍ଟାକ୍ର ଯେଉଁ ଆପଣଙ୍କର କୃଷକ ପୋର୍ଟାଲ ରହିଛି, କୃଷକ ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରିଥିବେ, ଅର୍ଥାତ୍ ଫାର୍ମର ID କରିଥିବେ, ସେମାନେ ଯାହାକି ଏଇ କିସ୍ତିରେ ଟଙ୍କା ପାଇବେ ବୋଲି ଯାହାକି କୁହାଯାଉଛି। ସେଥିପାଇଁ ଆପଣମାନେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଷ୍ଟାଟସ୍ ଯଦି କୌଣସି ସମସ୍ୟା ରହିଛି, ଆପଣ ଯାହାକି ଯଥାଶୀଘ୍ର କରେଇ ନିଅନ୍ତୁ। ଏବଂ ଯେଉଁମାନଙ୍କର ନିଜ ନାଁରେ ଜମି ରହିଛି ଏବଂ ସେମାନେ ଯଦି ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣ ଯଥାଶୀଘ୍ର ଏଗ୍ରିଷ୍ଟାକ୍ର ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଯେକୌଣସି ସମୟରେ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ଦିଆଯିବାର ଯେଉଁ ଡେଟ୍ ରହିଛି, ସେଇ ଡେଟ୍ଟି ଘୋଷଣା କରାଯାଇପାରେ। ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ଏଇ କିସ୍ତିରେ ଟଙ୍କାଟି ପାଇଯିବେ। ଠିକ୍ ଅଛି, ଏଇ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।